ସମ୍ବଲପୁର ଜିଲ୍ଲାର କୁନି ପ୍ରତିଭା ଜିତିଛନ୍ତି ପଦକ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ଅନୁଷ୍ଠିତ ହୋଇଥିବା ଷଷ୍ଠ ଏନ୍ଟିପିସି 10 ବର୍ଷରୁ କମ୍ ଜାତୀୟ ତୀରନ୍ଦାଜ ପ୍ରତିଯୋଗିତାରେ ଚମକିଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଅର୍ଣ୍ଣବ ଦେହୁରୀ।
ଆମେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଯାଇଥିଲୁ। ସେନ ଆମ ସାଙ୍ଗେ ବହୁତ ଛୁଆ ହେଇଥିଲେ। ମୁଁ ତାଙ୍କ ସାଙ୍ଗେ ଲଢ଼ିକିନା ଫାଷ୍ଟ ହେବା ଲାଗି ଚାହୁଁଥିଲି ଯେ ଥାର୍ଡ଼ ନମ୍ବର ହେଲି।
କାହିଁକି ଯାଇଥିଲ ଏଇଟା? କାଣା ପାର୍ଟିସିପେଟ୍ ନେଇଥିଲ?
ଏଇଟା ଆର୍ଚେରୀରେ ପାର୍ଟିସିପେଟ୍ ନେଇଥିଲୁ।
ଏଖିନି ଆସିଲ, ଜିଲ୍ଲାପାଳ ଭେଟଲ, ଆପଣଙ୍କୁ ସ୍ୱାଗତ କଲେ, କାଣା କହିଲେ, କେନ୍ତା କହିଲେ?
କହିଲେ କି ତମକୁ କାଇନା ଦରକାର ଆର୍ କେତେ ଲାଗବା ପଇସା।
ବୋଲେ କାଣା ବୋଇଲେ କଲେକ୍ଟର ଆଜ୍ଞା? ସବୁ ଦମା ବୋଇଲେ, କାଁ ବୋଇଲେ?
ହଁ କହିଲେ।
ଏଠି କେତେ ଖୁସି ଅଛ?
ବହୁତ।
ଆଗକେ କାଣା କରବା ଲାଗି ଚେଷ୍ଟା କରୁଛ?
ଆଗକେ ମୁଇଁ ବହୁତ ବଡ଼ ହେଇକିନା ସାର୍ ଯେନ୍ତା ହେବି, ସାର୍ ମିତା।
ସେହି ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ପାଇଁ କାଂସ୍ୟ ପଦକ ହାସଲ କରିଛନ୍ତି। ତେବେ ଏନେଇ ଯୁଯୁମୁରା ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ପଦକ ଜିତି ଅର୍ଣ୍ଣବ ନିଜ ଅଞ୍ଚଳକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହିତ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ନିଜ କାର୍ଯ୍ୟାଳୟଠାରେ ପଦକ ବିଜେତା ଅର୍ଣ୍ଣବଙ୍କୁ ଅଭିନନ୍ଦନ ସହ ସମ୍ବର୍ଦ୍ଧିତ କରିଥିଲେ ଏବଂ ତା ସହିତ ଖେଳ ପାଇଁ ଆଗକୁ ଯାହା ଆବଶ୍ୟକ ତାଙ୍କୁ ସାହାଯ୍ୟ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ବର୍ଦ୍ଧନା ସମୟରେ ସମ୍ବଲପୁର ଡିଏଫ୍ଓ, ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରମୋଦ ରଥ ତଥା ଯୁଯୁମୁରା ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଅଞ୍ଚଳରେ ବିଭିନ୍ନ ସ୍ପୋର୍ଟସ କ୍ଷେତ୍ରରେ, ସେ ତୀରନ୍ଦାଜି ହଉ, ସୁଇମିଂ ହଉ, କବାଡ଼ି ହଉ, ଟ୍ୟାଲେଣ୍ଟ ଭରପୁର ଅଛି। ଟ୍ୟାଲେଣ୍ଟକୁ କିଭଳି ଭାବେ ବାହାର କରିବା, ତାଙ୍କୁ କିଭଳି ପ୍ରୋତ୍ସାହନ ଦିଆହେବ, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ, ସେ ଦିଗରେ ଯଦି ଚିନ୍ତା କରିବା ହେଉଛି, ଆ ପରି ବହୁତ ବାହାରିବେ ଯେଉଁମାନେ ହକି, ସୁଇମିଂ, ତୀରନ୍ଦାଜିରେ ବହୁତ ମେଡାଲ ରାଜ୍ୟ ଏ ଦେଶ ପାଇଁ ଜିତିପାରିବେ। ଆଜି ଜିଲ୍ଲାପାଳକୁ ଆମେ ସାକ୍ଷାତ କରିକି ଏ ବିଷୟରେ ଆମେ କହିଛୁ, ଯୁଯୁମୁରା ଅଞ୍ଚଳ ହଉ, ସମ୍ବଲପୁର ଜିଲ୍ଲାରେ ଏଭଳି ଭାବରେ ପ୍ରୋତ୍ସାହନ ଦିଆଯାଉ କି ତୀରନ୍ଦାଜି କରିପାରିବେ, ହକି ଖେଳିପାରିବେ, ସୁଇମିଂ କରିପାରିବେ, ଓଡ଼ିଶା ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବେ।
ଏନେଇ ବରିଷ୍ଠ ଆଇନଜୀବୀ ଶ୍ରୀ ରଥ କହିଥିଲେ, ଯେଉଁଭଳି ଭାବରେ ସରକାର ସମସ୍ତ ଖେଳକୁ ପ୍ରୋତ୍ସାହନ କରୁଛନ୍ତି, ତୀରନ୍ଦାଜି ଖେଳକୁ ମଧ୍ୟ ସରକାର ଯଦି ପ୍ରୋତ୍ସାହନ ଦିଅନ୍ତି, ତେବେ ଆଗକୁ ଯୁଯୁମୁରା ଅଞ୍ଚଳରୁ ବହୁ ପ୍ରତିଭାବାନ ଖେଳାଳି ଏହି ଖେଳରେ ଅନେକ ପଦକ ଜିତି ରାଜ୍ୟ ତଥା ଦେଶର ନାଁ ଆହୁରି ଆଗକୁ ନେଇପାରିବେ।
ଆମର ସେ ପିଲା ଅର୍ଣ୍ଣବ ଦେହୁରୀ, ଯେନ୍ ଛୋଟ ଜୁନିୟର ପିଲାଟା, ସେ ଆର୍ଚେରୀରେ ନ୍ୟାସନାଲ୍ ପାଇକିରି ଆସିଥିଲା। ସେତେବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମାନେ ସାକ୍ଷାତ ଲାଗି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଆମେ ତାର ସଙ୍ଗେ ସଙ୍ଗେ ଭେଟବାର ସଙ୍ଗେ ଗୋଟେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଆଉ ବି ଅନୁରୋଧ କଲୁ ଯେ ଆମ ଯୁଯୁମୁରା ଗୋଟେ ଆର୍ଚେରୀର କେନ୍ଦ୍ରସ୍ଥଳ ଏ ବୋଲେ ଖାଲି ଅର୍ଣ୍ଣବ ନୁହେଁ କିମ୍ବା ତାର ଭଉଣୀ ନୁହେଁ, ତାର ସଙ୍ଗେ ବହୁତ ପିଲା ଅଛନ୍ତି, ଆଦିବାସୀ ପିଲା, ଯେନ୍ମାନେ କି ଆର୍ଚେରୀ ଲାଗି ଇଣ୍ଟରେଷ୍ଟେଡ୍ ଆନ୍। କିନ୍ତୁ ଯେନ୍ ପ୍ରକାର ଭାବେ ତାଲିମ ତାକୁ ଦିଆଯିବାର କଥା ବର୍ତ୍ତମାନର ଆର୍ଚେରୀ ସିଷ୍ଟମରେ, ସେ ପ୍ରକାର ତାଲିମର ଟିକେ ଅଭାବ ହେଉଛି, ଆର୍ଥିକ ଅସୁବିଧା ହେଉଛି। କାରଣ ଆର୍ଚେରୀ ବୋ ଗୁଡ଼ାକ ଏତେ କଷ୍ଟଲି ଯେ ସାଧାରଣ ପିଲାମାନେ ସେଟା ଏଫୋର୍ଡ କରି ନାଇଁ ପାରନ୍। ତେଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ ଯେ ତାକୁ କିଛି ସାହାଯ୍ୟ ଯଦି ଦିଆଯିବା ବୋଲେ ଏବଂ ଆର୍ଚେରୀ ଲାଗି ଯଦି ଭଲ କୋଚ୍ ଦିଆଯିବା, ହଷ୍ଟେଲଟା ଠିକ୍ ହେବା ଏବଂ ପ୍ରପର କୋଚିଂ ସବୁଦିନ ରେଗୁଲାର ହେବା ବୋଲେ ପିଲାମାନେ ଆଉ ଟିକେ ଆଗକେ ବଢ଼ବେ। ଇହାଦେ ନ୍ୟାସନାଲ୍ ଯେନ୍ କାଂସ୍ୟ ପଦକ ପାଇଛନ୍, ହୁଏତ ହେବା ଦିନ ଗୋଲ୍ଡ ମେଡ଼ାଲ ନାଇଁ ପାଇବେ, ଦେଖି ଅସ୍ୱୀକାର କରି ନାଇଁ ପାର।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।